ନୂଆ ସିରିଏଲରେ ଅଭିନୟ କରିବେ ସାଗର ମହାନ୍ତି। ଭାଗ୍ୟରେଖା ସିରିଏଲରେ ନୂଆ ଅଭିନୟ କରୁଥିବାର ନଜର ଆସିବେ ସାଗର। ତ ଆପଣମାନେ ଜାଣିଥିବେ, ପୂର୍ବରୁ ତୋ ପାଇଁ ତୋରି ପାଇଁ ସିରିଏଲରେ ଅଭିନୟ କରୁଥିଲେ ସାଗର। କିନ୍ତୁ ସିରିଏଲରୁ ବାହାରିବା ପରେ ଏବେ ନୂଆ ସିରିଏଲ ଭାଗ୍ୟରେଖାରେ ନଜର ଆସିବେ ସାଗର ମହାନ୍ତି। ଏହି ସିରିଏଲଟି ଆସନ୍ତା 13 ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି। ଜି ସାର୍ଥକରେ ନୂଆ ସିରିଏଲ ଭାବରେ ଆପଣମାନେ ଏହି ନୂଆ ସିରିଏଲଟିକୁ ଦେଖିବାକୁ ପାଇବେ। ତ ସିରିଏଲରେ ପ୍ରଥମେ ସପ୍ଲିନ ଓ ସୁମନ ଅଭିନୟ କରିଥିଲେ। ତାଙ୍କ ମୃତ୍ୟୁ ପରେ ଆପଣମାନେ ନୂଆ ପିଢ଼ିର କାହାଣୀ ଦେଖିବାକୁ ପାଇବେ ଏହି ସିରିଏଲରେ। ସିରିଏଲରେ ହିରୋ ଭାବରେ ଆପଣମାନେ ସାଗର ମହାନ୍ତିଙ୍କୁ ଆଉ ହିରୋଇନ ଭାବରେ ସୋନାଲି ଚୌଧୁରୀଙ୍କୁ ଦେଖିବାକୁ ପାଇବେ। ତାହେଲେ ଏହି ସିରିଏଲଟି ଆସନ୍ତା ଅକ୍ଟୋବର 13 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ନୂଆ ଅଭିନେତା ଅଭିନେତ୍ରୀଙ୍କୁ ନେଇ ସିରିଏଲଟି ଆରମ୍ଭ କରାଯାଉଛି। ନୂଆ କାହାଣୀ ସହିତ ସିରିଏଲଟିକୁ ଆପଣମାନେ ଦେଖିବାକୁ ପାଇବେ। ଭାଗ୍ୟରେଖା ସିରିଏଲକୁ ଦେଖିବା ପାଇଁ ବହୁତ ସାରା ଲୋକପ୍ରିୟତା ରହିଥିଲା। ଆଉ ଏବେ ଏହି ସିରିଏଲରେ ନୂଆ ଆକ୍ଟର ଓ ଆକ୍ଟ୍ରେସଙ୍କର ଏଣ୍ଟ୍ରି ହୋଇଛି ଆଉ କାହାଣୀ ବି ମଧ୍ୟ ନୂଆ ରହିଛି ଏହି ସିରିଏଲର। ତେଣୁକରି ଏହି ସିରିଏଲକୁ ବହୁତ ସାରା ଲୋକମାନଙ୍କର ପସନ୍ଦ ମାନେ ଆଗରୁ ହିଁ ମିଳିଯାଇଛି। ଆଉ ଆପଣମାନେ ଜାଣିଥିବେ, ସାଗର ତୋ ପାଇଁ ତୋରି ପାଇଁ ସିରିଏଲରେ ଚିକିଙ୍କ ସହିତ ଜବରଦସ୍ତ ଅଭିନୟ କରିଥିଲେ। ଦୁହିଁଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବେଶ ଅଧିକ ପସନ୍ଦ କରିଥିଲେ। ତୋ ପାଇଁ ତୋରି ପାଇଁ ସିରିଏଲକୁ ଅଧାରୁ ହିଁ ଛାଡ଼ି ଦେଇଥିଲେ ସାଗର, କାରଣ ଅଭିନୟ କରିବା ପାଇଁ ତାଙ୍କର ବହୁତ ସାରା ପ୍ରୋବ୍ଲେମ୍ ରହିଥିଲା। ଡେରି ରାତିରେ ତାଙ୍କୁ ଛାଡ଼ୁଥିଲେ। ତ ଏହି କାରଣରୁ ସେ ସିରିଏଲ ଛାଡ଼ିବା ପାଇଁ ରହିଥିଲା। କିନ୍ତୁ ଭଉଣୀ ବାହାଘର ହୋଇଥିବା କାରଣରୁ ତାଙ୍କୁ ଛୁଟି ଦେଇନଥିଲେ ଆଉ ପରବର୍ତ୍ତୀ ସମୟରେ ସାଗର ଏହି ସିରିଏଲକୁ ଛାଡ଼ି ଦେଇଥିଲେ। ଆଉ ସିରିଏଲ ଛାଡ଼ିବା ପରେ ଏବେ ନୂଆ ସିରିଏଲ ଭାଗ୍ୟରେଖାରେ ନଜର ଆସିବେ ସାଗର ମହାନ୍ତି। ଦୀର୍ଘ ଦିନ ପରେ ପୁଣି ଥରେ ଟିଭି ପର୍ଦ୍ଦାରେ ନଜର ଆସିବେ ସାଗର। ଆଉ ଏହି ସିରିଏଲରେ ଲିଡ୍ ଆକ୍ଟର ଭାବରେ ଆପଣମାନେ ଦେଖିବାକୁ ପାଇବେ ସାଗରଙ୍କୁ ଆଉ ଲିଡ୍ ଅଭିନେତ୍ରୀ ଭାବେ ସୋନାଲି ଚୌଧୁରୀଙ୍କୁ ଦେଖିବାକୁ ପାଇବେ। ଆସନ୍ତା ଅକ୍ଟୋବର 13 ତାରିଖରୁ ଏହି ସିରିଏଲଟି ଆରମ୍ଭ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏହି ସିରିଏଲକୁ ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।